ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଲା। ତ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିସାରିଛି। ତ ଆପଣମାନେ କେମିତି ନିଜର ରିଜେକ୍ଟ ଲିଷ୍ଟ ଦେଖିପାରିବେ? ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଆସୁଛି, ତାହେଲେ ଆପଣମାନେ 25 ତାରିଖ ଦିନ, ଏ ଯେଉଁ ବଡ଼ ଦିନରେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ଇଏ ହେଉଛି ଆପଣଙ୍କର ଇନ୍ ଏଲିଜିବୁଲ୍ ଲିଷ୍ଟ। ଯଦି ଆପଣଙ୍କ ଲିଷ୍ଟରେ ନାଁ ରହୁଛି, ତାହେଲେ ଆପଣମାନେ ଏଇ 25 ତାରିଖ ଦିନ ବଡ଼ ଦିନରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଆପଣଙ୍କର ଲିଷ୍ଟ ଦେଖିପାରୁଥିବେ, Provisional published list for GP। ଏଠାରେ ଆପଣମାନେ ଦେଖିପାରୁଥିବେ, ବଲମର ଲିଷ୍ଟ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ ବଲମର। ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼ ଡିଷ୍ଟ୍ରିକ୍ଟ। ତା ସହିତ ଆପଣଙ୍କର ବ୍ଲକ୍ ହେଉଛି ଆପଣଙ୍କର ବାରକୋଟର ବ୍ଲକ୍। ଦେଖିପାରୁଥିବେ ଆପଣମାନେ କ୍ଲିଅରଲି। ଇଏ ହେଉଛି ଯେଉଁମାନେ କି ସୁଭଦ୍ରା ଯୋଜନାରୁ 25 ତାରିଖ ଦିନ ଟଙ୍କା ପାଇବେ ନାହିଁ, ସେମାନଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକା ଇଏ ହେଉଛି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଲୋକମାନଙ୍କର ଅଯୋଗ୍ୟ ତାଲିକା। ମୁଁ ଆପଣଙ୍କୁ ଦେଖାଇ ନେଲି। ତ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇବି ଆପଣମାନେ କେମିତି ଏ ଲିଷ୍ଟକୁ ପାଇବେ। ତା ସହିତ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ବି କମେଣ୍ଟ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ତା ସହିତ ଆପଣଙ୍କ ଜିପି ନାଁ ଆପଣମାନେ କମେଣ୍ଟ କରିବେ। ଯଦି ଆପଣଙ୍କର ଲିଷ୍ଟ ବି ଆସୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ମୁଁ ଆପଣଙ୍କୁ କହିନେଉଛି, ପ୍ରଥମେ ହେଇଗଲା ଆପଣଙ୍କର, ଇଏ ହେଉଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଇଏ ହେଉଛି ଆପଣଙ୍କର ସିରିଆଲ୍ ନମ୍ବର। ତାପରେ ଆପଣଙ୍କର ସେକେଣ୍ଡରେ ଆସୁଛି କ'ଣ? ଆପଣଙ୍କର ଜିପି କିମ୍ବା ୱାର୍ଡ଼। ଯଦି ଆପଣମାନେ ଗାଁରେ ରହୁଛନ୍ତି, ତାହେଲେ ଆପଣଙ୍କର ଜିପି ଆସିବ, ନଚେତ ଆପଣଙ୍କର ସହରରେ ରହୁଥିଲେ ଆପଣଙ୍କର ୱାର୍ଡ଼। ତାପରେ ଆପଣଙ୍କର ଭିଲେଜ୍, ନିଜର ଗାଁ ନାଁ ଆସିବ ଥାର୍ଡ଼ରେ ଆପଣଙ୍କର। ତାପରେ ଆପଣଙ୍କର ସୁଭଦ୍ରାର ଆପ୍ଲିକେସନ୍ ନମ୍ବର ଆସିବ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ସୁଭଦ୍ରାର ଆପ୍ଲିକେସନ୍ ନମ୍ବର। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆପ୍ଲିକାଣ୍ଟ ନେମ୍ ଆସିବ। ତାପରେ ନେକ୍ସଟ କଲମରେ ତାଙ୍କର ଫାଦର କିମ୍ବା ସ୍ୱାମୀଙ୍କ ନାଁ ଆସିବ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି କଲମ। ତାପରେ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ ଡେଟ୍ ଆପଣ ଦେଖିପାରୁଥିବେ। ଏଠାରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କେବେ କମ୍ପ୍ଲିଟ୍ ହେଇଥିଲା, ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ନଭେମ୍ବର 30 ତାରିଖ ଦିନ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ 2024ରେ କମ୍ପ୍ଲିଟ୍ ହେଇଥିଲା। ତ ଏଇ ଲୋକମାନଙ୍କର ଯେଉଁମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଅଯୋଗ୍ୟ ତାଲିକା ବାହାରି ସାରିଛି। ଯଦି ଆପଣଙ୍କର ବି ଅଯୋଗ୍ୟ ତାଲିକାରେ ନାଁ ରହୁଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ ମୁଁ ଆପଣଙ୍କୁ କ୍ଲିୟର କରିନେଉଛି। ଇଏ ହେଉଛି ଆପଣଙ୍କ ଲିଷ୍ଟ, ଆପଣ ଦେଖିପାରୁଥିବେ ଆପଣଙ୍କ ଆଖି ସାମ୍ନାରେ। ଇଏ ହେଉଛି ଆପଣଙ୍କର ବାରକୋଟ ବ୍ଲକର। ମୁଁ ଆପଣଙ୍କୁ ଦେଖାଇ ନେଉଛି ପ୍ରାୟ କେତେ ଲୋକ ଟଙ୍କା ପାଇବେ ନାହିଁ। ମୁଁ ଆପଣଙ୍କୁ କହିନେଉଛି, ପାଖାପାଖି ଏଠାରେ 32 ଜଣ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଏଇ ଯେଉଁ ସୁଭଦ୍ରା ଯୋଜନାର 25 ତାରିଖ ଦିନ ଟଙ୍କା ପାଇବେ ନାହିଁ। ତ ଆପଣମାନେ କ୍ଲିୟର ହେଇଗଲେ। ତ ଆପଣଙ୍କର ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଲି। ଏଇ ଲିଷ୍ଟ ଆପଣମାନେ କେଉଁଠୁ ପାଇବେ, ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି। ତ ଆପଣ ତ ସମସ୍ତେ ଲିଷ୍ଟ ଦେଖିଲେ, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କେବେ ବି କମ୍ପ୍ଲିଟ୍ ହେଇଥିଲା ଆପଣ ଦେଖିନେବେ। ତ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଯେଉଁମାନଙ୍କର ବି ଏଇ ଲିଷ୍ଟରେ ଅଯୋଗ୍ୟ ତାଲିକାରେ ନାଁ ଅଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ କ'ଣ କରିବେ? ଆପଣଙ୍କର ସ୍ଥିତିଟାକୁ ଆପଣମାନେ ଏବେ ଦେଖି ନିଅନ୍ତୁ, କାହିଁକିନା ଆପଣଙ୍କର ଅଯୋଗ୍ୟ ତାଲିକାର ନାଁ ଆସି। ତ ଯେହେତୁ ଆପଣଙ୍କ ଅଯୋଗ୍ୟ ତାଲିକାର ନାଁ ଆସିଛି, ତାହେଲେ ଆପଣମାନେ 25 ତାରିଖ ଦିନ, ଏ ଯେଉଁ ବଡ଼ ଦିନରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଚାଲନ୍ତୁ ଆପଣଙ୍କୁ କହିନେଉଛି ଆପଣମାନେ କେମିତି ଆପଣଙ୍କର ବି ଅଯୋଗ୍ୟ ଲିଷ୍ଟ ନାଁ ଅଛି କି ନାହିଁ କେମିତି ଦେଖିବେ। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିସାରିଲା ପରେ ତଳକୁ ଆପଣମାନେ କ'ଣ କରିବେ? ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ଡିଟୋ ଆପଣଙ୍କୁ କହିନେଉଛି। ତ ଆପଣମାନେ କେମିତି ଅଯୋଗ୍ୟ ତାଲିକା ଦେଖିବେ? ତ ତଳକୁ ଆସିବେ। ତ ଏବେ ନୂଆ ଲିଷ୍ଟ ଆସି ଆପଣମାନେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିନେବେ। ମୁଁ ବି କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, ଏଠାରେ ଗୋଟେ ଫାଷ୍ଟ ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳିଥିଲା। ପ୍ରଥମେ ଯେଉଁ ନୂଆ କରି ଅପଡ଼େଟ୍ ଆସିଥିଲା, ଆପଣଙ୍କର କ'ଣ ଶୋ କରୁଥିଲା? ହିତାଧିକାରୀ ତାଲିକା। ତାପରେ ଆପଣଙ୍କର ସେକେଣ୍ଡରେ ଏବେ ନୂଆ ଅପଡ଼େଟ୍ ଆସିଛି, ଅସ୍ଥାୟୀ ହିତାଧିକାରୀ ତାଲିକା। ଆପଣମାନେ ଦେଖିପାରୁଥିବେ କ୍ଲିୟରଲି, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଇଏ ହେଉଛି ଆପଣଙ୍କର ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଏଠାରେ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଏ ନୂଆ ଅପଡ଼େଟ୍ ଆସିଛି, ତ ଆପଣମାନେ କ୍ଲିକ୍ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇ ନେବି, ପ୍ରଥମେ ମୋ ଜିଲ୍ଲାର ମୁଁ ଆପଣଙ୍କୁ ଦେଖାଇ ନେଉଛି, ତାପରେ ମୁଁ ଆପଣଙ୍କୁ ସେଇ ଲିଷ୍ଟଟାକୁ ଦେଖାଇବି କେମିତି ଆପଣମାନେ ସେଇ ଲିଷ୍ଟକୁ ପାଇବେ। ତ ମୋର ଜିଲ୍ଲା ହେଉଛି ଅନୁଗୁଳ, ମୁଁ ଏଠାରେ ଅନୁଗୁଳକୁ ସିଲେକ୍ସନ୍ କରିନେଉଛି। ତାପରେ ମୋର ବ୍ଲକ୍ ହେଉଛି ଏଠାରେ କଣିଆ, ମୁଁ କଣିଆକୁ ସିଲେକ୍ସନ୍ କରିନେଉଛି। ତାପରେ ମୋର ଜିପି ହେଉଛି କୁଳୁମା, ମୁଁ ଏଠାରେ କୁଳୁମାକୁ ସିଲେକ୍ସନ୍ କରିନେଉଛି। ତାପରେ ଆପଣଙ୍କର ଦେଖାଇ ନେବି। ତ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିକି ଏଠାରେ ସର୍ଚ୍ଚ କରିନେଉଛି। ତାପରେ ମୁଁ ଦେଖନ୍ତୁ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ମୋର ଗ୍ରାମ ପଞ୍ଚାୟତର ଲିଷ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ତ ଆପଣଙ୍କର ବି ଏମିତି ଯଦି ଶୋ କରୁଛି, ତାହେଲେ ଆପଣଙ୍କୁ କିଛି ଟାଇମ୍ ଲାଗିବ, ୱେଟ୍ କରିବା ପାଇଁ ପଡ଼ିବ ଆପଣଙ୍କ, କାହିଁକିନା ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏବେ ବି ଲିଷ୍ଟ ପବ୍ଲିଶ ହେଇନାହିଁ, ସେଇଥିପାଇଁ ଆପଣଙ୍କୁ ଶୋ ହେଉନାହିଁ। ଯେତେବେଳେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ଟୋଟାଲି ଓଭରାଲ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର।
ଏଠାରେ ଜିପିର, ସେତେବେଳେ ଆପଣଙ୍କର ଏଠାରେ ଆପଣମାନେ ଦେଖିବା ପାଇଁ ପାଇଯିବେ ଲିଷ୍ଟ, ନଚେତ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ପ୍ରାୟତଃ ପାଖାପାଖି କମ୍ ଜିଲ୍ଲାର ଲିଷ୍ଟ ଅପଲୋଡ଼ ହେଇଛି। ତ ମୁଁ ଯେଉଁଟା ଆପଣଙ୍କୁ ପ୍ରଥମେ ଦେଖେଇଥିଲି ଭିଡ଼ିଓର ଆରମ୍ଭରେ, ସେଇ ଲିଷ୍ଟଟାକୁ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ମୁଁ ସେଇ ଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ଏଠାରେ ଦେବଗଡ଼ ଜିଲ୍ଲାକୁ ମୁଁ ସିଲେକ୍ସନ୍ କରିନେଉଛି। ପାଖାପାଖି କମ୍ ଜିଲ୍ଲା ଏଠାରେ ଅପଲୋଡ଼ ହେଇଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତାପରେ ମୁଁ ବ୍ଲକକୁ ସିଲେକ୍ସନ୍ କରିନେଉଛି। ଏଠାରେ ବରକୋଟକୁ ମୁଁ ସିଲେକ୍ସନ୍ କରିନେଲି। ତାପରେ ଆପଣଙ୍କର ଏଠାରେ ଜିପିକୁ ମୁଁ ଏଠାରେ ସିଲେକ୍ସନ୍ କରିନେଉଛି। ବଲମ ଜିପିକୁ ମୁଁ ସିଲେକ୍ସନ୍ କରିନେଉଛି। ତାପରେ ଦେଖନ୍ତୁ ଉପରେ ମୁଁ କ୍ଲିକ୍ କରିନେଉଛି। ଆପଣଙ୍କ ଆଖି ସାମ୍ନାରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଦୁଇଟା ଲିଷ୍ଟ ଆସିଛି। କେବେ ପ୍ରକାଶ ହେଇଥିଲା ଦେଖିପାରୁଥିବେ, ଆପଣଙ୍କ ଲାଇଭ୍ରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଗୋଟେ ଆପଣଙ୍କର ପ୍ରକାଶ ହେଇଥିଲା ଏଠାରେ ଡିସେମ୍ବର 12 ତାରିଖ ଦିନ ଏଠାରେ, ନା ସରି, ଡିସେମ୍ବର 6ରେ ଗୋଟେ ପ୍ରକାଶ ହେଇଥିଲା। ତାପରେ ଆପଣଙ୍କର ଡିସେମ୍ବର 7ରେ ଗୋଟେ ପ୍ରକାଶ ହେଇଥିଲା। ତ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଯେଉଁଟା ଡିସେମ୍ବର 6ରେ ପ୍ରକାଶ ହେଇଥିଲା, ସେଇ ମୁଁ ଏଠାରେ ଅସ୍ଥାୟୀ ଅଯୋଗ୍ୟ ତାଲିକା ଦେଖିପାରୁଥିବେ। ଆପଣଙ୍କ ଯଦି ଏଇ ଲିଷ୍ଟ ନାଁ ରହୁଛି, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। ତ ଆପଣମାନେ କ୍ଲିକ୍ କରିନେବେ। ତାପରେ ତ ଏଇ ଲିଷ୍ଟ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି କହି ନେଉଛି। ତ ଆପଣମାନେ PDF ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ PDF ଉପରେ କ୍ଲିକ୍ କରିନେଲି। ତ ଏଠାରେ ଆପଣଙ୍କର ଡାଉନଲୋଡ଼ ଏଗେନ୍ ଉପରେ ଆପଣଙ୍କୁ, ମୁଁ ପୂର୍ବରୁ ଡାଉନଲୋଡ଼ କରିଛି ଯେହେତୁ, ପୁଣି ଥରେ ଡାଉନଲୋଡ଼ ଏଗେନ୍ ଦେଖେଇଲା। ତ ତାପରେ ଆପଣଙ୍କୁ କ୍ଲିକ୍ କରିନେବେ। ତ ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଅସ୍ଥାୟୀ ଆପଣଙ୍କର ଅଯୋଗ୍ୟ ତାଲିକା। ତ କ୍ଲିୟର ହେଲେ, ଯଦି ଆପଣଙ୍କର ଏଇ ଲିଷ୍ଟ ନାଁ ରହୁଛି, ତାହେଲେ ଆପଣମାନେ ଏଇ ଯେଉଁ 25 ତାରିଖ ଆସୁଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ ଆପଣମାନେ ଯେତେ ବି ଚେଷ୍ଟା କଲେ ବି ପାଇବେ ନାହିଁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର ବି ଏମିତି ଶୋ କରୁଛି, ତାହେଲେ ଆପଣମାନେ କ'ଣ କରିବେ? ତ ଆପଣଙ୍କ ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ ଯୋଗ୍ୟ, ତାହେଲେ ଆପଣଙ୍କୁ ଗୋଟେ ଅଭିଯୋଗ କରିବା ପାଇଁ ପଡ଼ିବ। ତ କାହିଁକିନା ଯେହେତୁ ଆପଣଙ୍କ ଏଇ ଲିଷ୍ଟରେ ନାଁ ଆସିସାରିଛି, ତ ଆପଣମାନେ ଏଇ 25 ତାରିଖ ଦିନ ମୁଁ ଆପଣଙ୍କୁ କହିନେଉଛି, ତ ଆପଣମାନେ 25 ତାରିଖ ଦିନ ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା 5000 ଟଙ୍କା ପାଇପାରିବେ ନାହିଁ। ତ ଆପଣଙ୍କର ଅଯୋଗ୍ୟ ତାଲିକାରେ ନାଁ ଆସୁଛି ହାରି, ସେଇଥିପାଇଁ ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ, ପାଖାପାଖି ଏଇ ଜିପିରେ ମୁଁ ଆପଣଙ୍କୁ କହିନେଉଛି, ଜିପି ହେଇଗଲା ଆପଣଙ୍କର ଏଠାରେ ଆପଣଙ୍କର ବଲମ ଜିପି। ବଲମ ଜିପିରେ ଏଠାରେ ବାରକୋଟର ବ୍ଲକ ବାରକୋଟ ଆପଣଙ୍କର 32 ଜଣ ଏମିତି ଲୋକ ଅଛନ୍ତି, ଯେଉଁମାନେ କି ଏଠାରେ ଅସ୍ଥାୟୀ ଅଯୋଗ୍ୟ ତାଲିକା, ମାନେ ଅଯୋଗ୍ୟ, ସେମାନେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ ଆପଣ କ୍ଲିୟର ହେଲେ। ତ ଆପଣଙ୍କୁ ମୁଁ କହିନେଉଛି। ତ ମୁଁ ଆପଣଙ୍କୁ ଫାଷ୍ଟ ପ୍ରଥମେ ମୋର ଡିଷ୍ଟ୍ରିକ୍ଟର ଦେଖେଇଲି। ମୋର ଡିଷ୍ଟ୍ରିକ୍ଟ ଏବେ ବି ପବ୍ଲିଶ ହେଇନାହିଁ। ଯେତେବେଳେ ଆପଣଙ୍କର ଜିଲ୍ଲାର ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍, ଆପଣ ଦେଖିପାରୁଥିବେ ଏଠାରେ ଫିଲ୍ଡ ଭେରିଫିକେସନ୍ ଗୋଟେ ହେଉଛି। ଯେତେବେଳେ ଆପଣଙ୍କ ଜିଲ୍ଲାର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ସମସ୍ତଙ୍କର ହେଇଯିବ, ସେତେବେଳେ ଆପଣଙ୍କର ପବ୍ଲିଶ ହେଇଯିବ। ତ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସର୍ବପ୍ରଥମେ ଆପଣଙ୍କର କାମ ସବସ୍କ୍ରାଇବ୍ କରିଦେବେ। ଯେଉଁ ମାଆମାନେ ବି ଭଉଣୀମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଏମିତିକା ଆପଣମାନେ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ପାଇଯିବେ। ତା ସହିତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିନେଉଛି, ମୁଁ ଆପଣଙ୍କୁ କହିନେବି ଏବେ କେଉଁ କେଉଁ ଜିଲ୍ଲାର ପ୍ରକାଶ ପାଇଛି ମୋର କମେଣ୍ଟ ସେକ୍ସନରେ, କିମ୍ବା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ କହିନେବି କେଉଁ କେଉଁ ଜିଲ୍ଲାର ଏବେ ପବ୍ଲିଶ ହେଇସାରିଛି, ମୁଁ ଆପଣଙ୍କୁ ଦେଖାଇ ନେବି। ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରିବେ। ତ ମୁଁ ଆପଣଙ୍କୁ କହିନେଲି, ଏମାନେ ଟଙ୍କା ପାଇବେ ନାହିଁ 25 ତାରିଖ ଦିନ। ତା ସହିତ ମୁଁ ଆପଣଙ୍କୁ ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, କେଉଁମାନେ 25 ପାଇବେ ଟଙ୍କା, ତାଙ୍କର ବି ଲିଷ୍ଟ ଆସି ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।